ମୀନାକ୍ଷୀ ମ୍ୟାଡ଼ାମ ଘରେ ଅଛନ୍ତି କି?
ଇଏ କିଏ?
ଜଣା ନାହିଁ ମା, ତମେ ଥାଅ, ମୁଁ ଯାଇକି ଦେଖି ଆସୁଛି। ହଁ, ନମସ୍କାର।
ନମସ୍କାର।
ଆପଣ କାହାକୁ ଖୋଜୁଛନ୍ତି?
ଆରେ ମା, ଏଇ ଘରଟା ରଜନୀ ବାବୁ ଆଉ ମୀନାକ୍ଷୀ ଦେବୀଙ୍କ ଘର ତ?
ହଁ।
ତମେ କ'ଣ ତାଙ୍କ ଝିଅ?
ଆଜ୍ଞା, ମୁଁ ତାଙ୍କ ବଡ଼ ଝିଅ। ହେଲେ ଆପଣ କିଏ? ମୁଁ ଆପଣଙ୍କୁ ଜାଣିପାରିଲିନି।
ନାଇଁ ନାଇଁ, ତମେ କେମିତି ଚିହ୍ନିବ? ନା ମୋ ସହିତ କେବେ ତମର ଦେଖା ହେଇଛି, ନା ମୁଁ ତମ ଘରକୁ ଆସିଛି। ମୋ ନାଁ ତାରିଣୀ। ବାପା କି ମା କେହି ଘରେ ଅଛନ୍ତି?
ହଁ, ମା ଘରେ ଅଛନ୍ତି। ଆପଣ ଏଇଠି କ'ଣ ପାଇଁ ଠିଆ ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର।
ନମସ୍କାର। ଆପଣ?
ମୋ ନାଁ ତାରିଣୀ। ମୋ ପୁଅ ସିଦ୍ଧାର୍ଥ ପାଇଁ ଆପଣଙ୍କ ମଝିଆ ଝିଅ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିଲି।
ଧାରାର ବାହାଘର?
ଓ, ତା ନାଁ ତାହେଲେ ଧାରା, ବହୁତ ସୁନ୍ଦର ନାଁ।
ଧାରା ଯଦି ଏ କଥା ଜାଣିବ ନା, ତାଣ୍ଡବ କରିଦେବ। ଆଣ୍ଟି ବୋଧେ ଧାରାକୁ ଭଲରେ ଜାଣିନାହାନ୍ତି।
କ୍ଷମା କରିବେ, ଆପଣ ହଠାତ୍ ଧାରାର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି, ମୁଁ ତ ଆପଣଙ୍କୁ ଚିହ୍ନିନି।
ହଁ ତ, ମୋ ପରିଚୟ ଆପଣଙ୍କୁ ମୁଁ ଠିକ୍ସେ ଦେଇନି। ଆପଣଙ୍କ ଭିଣେଇ ଜଗଦୀଶ ବାବୁ, ତାଙ୍କ ଭଉଣୀ ରୂପା।
ହଁ ହଁ।
ଆଉ ରୂପା ଆଉ ମୁଁ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ଓହୋ।
ମୁଁ ସାର୍ଥକର ବାହାଘରକୁ ବି ଆସିଥିଲି, ଆପଣ ମୋତେ ଦେଖିନଥିବେ। ସେଠି ବାହାଘର ପରେ ପରେ ତ ବହୁତ କିଛି ଘଟଣା ଘଟିଥିଲା, ହେଲେ ଆପଣଙ୍କ ଝିଅ ଧାରା ବହୁତ କିଛି ଘଟଣାକୁ ସଲ୍ଭ କରିଦେଲା। ସେ କଥା ସବୁ ମୋତେ ରୂପା କହିଥିଲା।
ସେଦିନର ଝଗଡ଼ା ଆଉ ଧାରା କଥା ତାହେଲେ ସମସ୍ତେ ଜାଣି ଯାଇଛନ୍ତି।
ଆଜିକାଲି ତ ଝିଅମାନେ କଥା କହିବାକୁ ଡରୁଛନ୍ତି, ହେଲେ ଆପଣଙ୍କ ଝିଅ ଧାରା ବହୁତ ସାହସୀ, ଆଉ ତା ଭଳିଆ ଝିଅ ମିଳିବା ଭାରି ମୁସ୍କିଲ। ଆକ୍ଚୁଆଲି ମୋ ପୁଅ ସିଦ୍ଧାର୍ଥ, ମୁଁ ତା ପାଇଁ ଗୋଟେ ଝିଅ ଖୋଜୁଛି, ହେଲେ ଆପଣଙ୍କ ଝିଅ ଧାରା ମୋତେ ବହୁତ ଭଲ ଲାଗିଛି।
କଥା କ'ଣ କି, ଏସବୁ ବିଷୟରେ ମୁଁ ଏକା, ତା ବାବା ଥିଲେ କଥା ହେଇଥାନ୍ତେ। ଆପଣ ଆଉ ଛିଡ଼ା ହେଇ ରହିଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ, ଆସ।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ।
Not bad.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
Ambar, Ambar. What's wrong with you, man? What is this nonsense? ଏତେ ସାରା କାମ ପେଣ୍ଡିଂ ପଡ଼ିଛି ଆଉ ତୁ ଏଠି ଡ୍ରିମ୍ ଦେଖୁଛୁ, ହସୁଛୁ। ଇଡିଅଟ୍।
Hello sir, good morning. ଗୋଟେ ମିନିଟ୍ ସାର୍, ଏ ଫାଇଲରେ ନା ଆପଣଙ୍କ ସିଗ୍ନେଚର ଦରକାର।
ପୁଣି ସେଇ ଭୁଲ କରୁଛୁ। କ'ଣ ଭାବୁଛୁ ତୁ? ତୁ କ'ଣ କରୁଛୁ, କ'ଣ କହୁଛୁ, ତୁ ନିଜେ ବି ଜାଣିପାରୁନୁ। Again same mistake. ଏଇଟା ତୋ ମନର ଭ୍ରମ, ଇଡିଆଟ୍। ଆରେ ପାଗଳ, ହୋସ୍କୁ ଆସେ, ତୋ ମୁଣ୍ଡ ଖରାପ ହେଇଗଲାଣି। କାମରେ ଫୋକସ୍ କର। What's wrong with you, man? What is this nonsense? ଯା ଏଠୁ, ମୁଁ ତୋର ବକୱାସ ଶୁଣିବାକୁ ଚାହୁଁନି। Get out. ଆରେ କହିଲି ପରା, ଯା ଏଠୁ।
ସାର୍, ମୁଁ କ'ଣ କଲି? ଆପଣ ମୋ ଉପରେ କାହିଁ ଚିଲଉଛନ୍ତି?
ତମେ ନୁହଁ, ସିଏ।
କାଇଁ, କିଏ? ଏଇଠି ତ କେହି ବି ନାହାନ୍ତି।
ଧାରା, ତମେ?
ହଁ, ମୁଁ। ମୋ ଛଡ଼ା ଆଉ କିଏ ହବ?
ହଁ, ମାନେ ମୁଁ କହୁଥିଲି, I mean, ତମେ ହିଁ ଆସିଛ ତ?
ସାର୍, ଆପଣଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି।
ଏନିୱେଜ୍, ଛାଡ଼, କ'ଣ ପାଇଁ ଆସିଛ କୁହ।
ଆରେ ସେତେବେଳୁ ତ କହୁଛି ଆପଣଙ୍କର ସାଇନ୍ଟା ନେବା ପାଇଁ ଆସିଛି। ଆପଣ ତ ମୋ କଥା ଶୁଣୁନାହାନ୍ତି, ଖାଲି ଏଣୁ ତେଣୁ କ'ଣ କ'ଣ ଗପି ଚାଲିଛନ୍ତି ଆଉ ରିଆକ୍ସନ ଦେଇ ଚାଲିଛନ୍ତି।
ବସନ୍ତୁ, ବସ।
ଆପଣଙ୍କର ବୋଧେ ମନେ ନାହିଁ, ସାର୍ଥକ ବାହାଘରରେ ମୋ ପୁଅ ସିଦ୍ଧାର୍ଥ ବି ଆସିଥିଲା। ସେଇଠି ସେ ଧାରାକୁ ଦେଖି ପସନ୍ଦ କରିଥିଲା।
ଗୋଟେ କଥା କହିବି, ଖରାପ ଭାବିବେନି? ସାର୍ଥକ ବାହାଘର ତ ବହୁତ ଦିନ ହେଇଗଲାଣି। ସେଇ ବାହାଘରରେ ଆପଣଙ୍କ ପୁଅ ମୋ ଝିଅକୁ ଯଦି ପସନ୍ଦ କରୁଥିଲେ, ତାହେଲେ ବାହାଘର ପ୍ରସ୍ତାବଟା ଆପଣ ସେତେବେଳେ ଦେଲେନି, ଏବେ ଆଣୁଛନ୍ତି। ସେଥିପାଇଁ ମୋତେ କଥାଟା କାହିଁକି କେମିତି କେମିତି ଲାଗୁଛି।
ନାଇଁ, ଆମେ ସେତେବେଳେ ଆସିବା ପାଇଁ ଚାହୁଁଥିଲୁ, କିନ୍ତୁ ସିଦ୍ଧାର୍ଥକୁ ବାହାରେ ଗୋଟେ ଭଲ ଜବ୍ ମିଳିଗଲା, ସେଥିପାଇଁ ଅର୍ଜେଣ୍ଟ ଆମେ ସେଠିକି ଚାଲିଗଲୁ। ତେଣୁ ମୁଁ ପ୍ରସ୍ତାବଟା ଏବେ ନେଇ ଆସିଲି।
ଦେଖନ୍ତୁ, ଆପଣ ମୋ ଝିଅ ବିଷୟରେ ଯାହା ବି ଶୁଣିଛନ୍ତି ଏକଦମ ଠିକ୍। ଏବେ ମୋ ବଡ଼ ଝିଅ ସାଧନାର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି। ଗୋଟେ ଝିଅର ବାହାଘର ନ ସରୁଣୁ ଆଉ ଗୋଟେ ବାହାଘର କଥା ଆମେ ଚିନ୍ତା ବି କରିପାରୁନୁ।
ଶୁଣନ୍ତୁ ମୀନାକ୍ଷୀ ଦେବୀ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ମୁଁ ସେ କଥା ବୁଝିପାରୁଛି। ସିଦ୍ଧାର୍ଥ ଛୋଟ ପିଲାଟେ ହେଇଥିଲା, ସେତେବେଳେ ମୋ ସ୍ୱାମୀକୁ ମୁଁ ହରେଇଥିଲି। ମୁଁ ବହୁତ କଷ୍ଟରେ ମୋ ପୁଅକୁ ବଡ଼ କରିଛି, ଆଉ ଈଶ୍ୱରଙ୍କ ଦୟାରୁ ସେ ବି ଗୋଟେ ବହୁତ ବଡ଼ ଜବ୍ଟେ ବି ପାଇଛି। ତେଣୁ ବାହାଘରରେ ଯାହା ସବୁ ଖର୍ଚ୍ଚ ହେବ ସେସବୁ ଆମେ ବୁଝିବୁ, ଆପଣ ଚିନ୍ତା କରିବା ଦରକାର ନାହିଁ।
ଦେଖନ୍ତୁ, ଏସବୁ କଥା କହିକି ଆପଣ ଆପଣଙ୍କ କଥାରେ ମୋତେ ବାନ୍ଧି ଦେଉଛନ୍ତି। ଏତେ ବଡ଼ ନିଷ୍ପତ୍ତି ମୁଁ ଏକା ନେଇପାରିବିନି ନା। ତା ଛଡ଼ା ଏ ବାହାଘରକୁ ମନା କରିବା ପାଇଁ ମୋ ପାଖରେ କିଛି ବି କାରଣ ନାହିଁ। ହେଲେ ମୋତେ ଟିକେ ଭାବିବାକୁ ସମୟ ଦିଅନ୍ତୁ।
ବୁଝିଗଲି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଧାରା ଆଉ ରଜନୀବାବୁଙ୍କ ସାଙ୍ଗରେ କଥା ହେଇ ମୋତେ ଖବର ଦେବେ। ମୁଁ ଏବେ ଆସୁଛି।
ଏଇ ଅମ୍ବର ସାର୍ଙ୍କର କ'ଣ ହେଇଛି? ଗଜନୀର ଆମିର ଖାନ ଭଳିଆ କାହିଁ ବିହେଭ୍ କରୁଛନ୍ତି କେଜାଣି? ହଁ, କିଛି ଗୋଟେ ମୁଣ୍ଡ ବିମାରୀ ଥିବ ଆଉ ସେଇଟା ପୁଣି ଆକ୍ଟିଭ ହେଇଯାଇଥିବ।
ଏକ୍ଜାକ୍ଟଲି ତମେ କେତେବେଳେ ଆସିଲ ଆକ୍ଚୁଆଲି ମୁଁ ଜାଣିପାରିଲିନି।
ଆପଣ ଜାଣିବେ କେମିତି? ମୁଁ ଯେତେବେଳେ ଆସିଲି ସେତେବେଳେ ଆପଣ ତ ମୋ ଇମାଜିନେସନରେ ବୁଡ଼ିକି ସ୍ୱପ୍ନ ଦେଖୁଥିଲେ। ହଁ,
What do mean? ହଁ,
What do you mean କ'ଣ? ସଫା ସଫା ବା କହୁଛି, ଆପଣ ମୋ କଥା ଭାବୁଥିଲେ ଆଉ ମୋ ଡ୍ରିମ୍ରେ ହଜି ଯାଇଥିଲେ।
ଡ୍ରିମ୍ ପୁଣି ତମର? ମୋର ଆଉ କିଛି ଯେମିତି କାମ ନାହିଁ।
କାଇଁ, କାମ ତ କରୁନଥିଲେ, ପେଚା ଭଳିଆ ଜୁଳୁ ଜୁଳୁ ହେଇ ଚାହିଁଥିଲେ ଆଉ କ'ଣ ନାଇଁ କ'ଣ ଭାବି ଚାଲିଥିଲେ।
ହ୍ୱାଟ୍?
ମାନେ ମୁଁ କହୁଥିଲି ମୋ ପାଇଁ ଆପଣଙ୍କ ମନରେ ଟିକେ ସେ କ୍ରଶ୍ ଭଳିଆ ଅଛି ନା, ଆଉ ଆପଣ ମୋରି କଥା ଭାବୁଥିଲେ। ମାନି ଯାଆନ୍ତୁ, ମାନି ଯାଆନ୍ତୁ।
ତମେ କିଛି ବି କୁହନି। ଆଉ ସେମିତିରେ ବି ତମ ପାଇଁ ମୋ ମନରେ କିଛି ବି କ୍ରସ୍ ଫ୍ରସ୍ ନାହିଁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଦୁନିଆର କୌଣସି ବି ପିଲା ତମକୁ ନିଜର କ୍ରସ୍ କରିବନି, ଏମିତିକି ପାଗଳ ବି ନୁହଁ। ଆଉ ହଁ, ନିଜ ଡ୍ରିମ୍ରେ ଏତେ ବେଶୀ ଉଡ଼ି ବୁଲନି।
ଡ୍ରିମ୍ ତ ଆପଣ ଦେଖୁଥିଲେ ସାର୍, କାହିଁକି ନା ମୁଁ ଯେତେବେଳେ ପଚାରିଲି ଆପଣ ସେତେବେଳେ ହଁ କହିଲେ।
ହେଇପାରେ ମୁଁ ମିଷ୍ଟେକ୍ରେ କହିଦେଇଥିବି, ବଟ୍ ଯେତେବେଳେ ରିଅଲାଇଜ୍ କଲି ସେତେବେଳେ ତ କହିଲି ନା।
ଛାଡ଼ନ୍ତୁ ଛାଡ଼ନ୍ତୁ, କାଲି ସବୁ କାମ ମୋର ସେମିତିରେ ପେଣ୍ଡିଂ ହେଇକି ପଡ଼ିଛି। ଆଉ ଶୁଣନ୍ତୁ, ଏଚ୍ଆର୍କୁ ଆପଣଙ୍କ ସିଗ୍ନେଚର ଦରକାର, ନହେଲେ ମୋର କ'ଣଟା ଯାଉଛି, ମୁଁ ସେଇଠୁ ଅଫିସ୍ ଛାଡ଼ିକି ଏଇ କେବିନ୍କୁ ଆସୁଥିଲି। ହଁ, ଆଚ୍ଛା, ସେସବୁ କଥା ଛାଡ଼ନ୍ତୁ ସାର୍, ନିଅନ୍ତୁ ଏଇଠି ସାଇନ୍ କରିଦିଅନ୍ତୁ, ନିଅନ୍ତୁ।
ହଁ, କରିଦେଉଛି। ଭଲରେ କହିଲେ ହେବନି? ଏମିତି ଝାଡ଼ି ହେଇ କ'ଣ କହୁଛ? ଆରେ ସାଇନ୍ ତ ହେଇଗଲା, ପୁଣି କାହିଁ ଛିଡ଼ା ହେଇଛ? ଯାଅ।
ଗୋଟେ କଥା ଅଛି ସାର୍।
କୁହ।
ମା ଫୋନ୍ କରିଥିଲା, ମୋର କାଲି ଆସିବା ଟିକେ ଲେଟ୍ ହବ।
ଆଚ୍ଛା, ତମ ଘରେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି, ହେଲେ କାଲି ମୁଁ ଟିକେ ଲେଟ୍ରେ ଆସିଲେ ଚଳିବ ତ?
ହୁଁ, ଓକେ।
ହେ ଭଗବାନ, ଖୋରଣା ହଁ କହିଲେ। ଇଏ ସତରେ ସେଇ ଅମ୍ବର ସିଂ ଦେଓ ତ, ମୁଁ ଯାହାକୁ ଆଗରୁ ଜାଣିଥିଲି? ଲାଗୁଛି ସତରେ ୟାଙ୍କ ମୁଣ୍ଡର ସ୍କ୍ରୁ ଢିଲା ହେଇଯାଇଛି, ଆଉ ମୋର ତ ଜମା ବି ଡାଉଟ୍ ନାହିଁ।
ପୁଣି କ'ଣ ଭାବିଲ?
ନାଇଁ, ମାନେ ମୁଁ ପଚାରୁଥିଲି ଆପଣ ଅଫିସ୍ କେତେବେଳେ ଆସିବେ?
ଆଜି ମୋ ଦେହ ଟିକେ ଭଲ ନାହିଁ ତ ମେ ବି ମୁଁ ନ ଆସିପାରେ, ତମେ ଯାଅ।
ହଉ, ଠିକ୍ ଅଛି। ଆଚ୍ଛା ବାବା, ବାକି ସମସ୍ତେ କୁଆଡ଼େ ଗଲେ?
ନାଇଁ, ସମସ୍ତେ ଖାଇସାରିଲେଣି। ତ ମା ମାନେ ଏଇ ବାଡ଼ିରେ କୋଉଠି କ'ଣ କରୁଥିବେ, କ'ଣ କାମ ଦାମ ଥିବ ଆଉ। ତୁ ମା ଶାନ୍ତିରେ ଖା, ତୁ ସେଥିପାଇଁ ଚିନ୍ତା କରନା, ଖା।
ଅପା ଦେଖେ, ଏବେ ଜବରଦସ୍ତ ଡ୍ରାମା ଆରମ୍ଭ ହେଇଯିବ। ବାବା ମାକୁ ଠାରୁଛନ୍ତି ଆଉ ମା ବାବାକୁ, ହେଲେ କେହି ଧାରା ଅପାକୁ କିଛି କହିପାରୁନାହାନ୍ତି। ଆରେ ଘରେ ଧାରା ଅପାକୁ ସମସ୍ତେ ଡରନ୍ତି ନା, ସେଥିପାଇଁ ବାହାଘର କଥା କହିବାକୁ କାହାର ସାହସ ନାହିଁ।
ନା ନା, ସେମିତି କିଛି ବି ନୁହେଁ। ତୁ ଦେଖିବୁ, ବାବା ଏବେ ନିଶ୍ଚୟ ପଚାରିବେ।
ତାହେଲେ ତ କାହାଣୀ ଏଇଠି ଶେଷ। ତୁ ଦେଖିବୁ ଧାରା ଅପା ଏବେ ଖାଇବା ଏଇଠି ଛାଡ଼ି ଦେଇକି ମୁହଁ ବୁଲେଇକି ଏଠୁ ପଳେଇବ।
ଚୁପ୍, କ'ଣ ପାଇଁ ସବୁବେଳେ ଏମିତି ଅଶୁଭ କଥା କହୁଛୁ? ଦେଖ,
ବାବା, ନଉନ ପାଣି ପିଅ।
ଅପା କ୍ଲିୟରଲି ଅବଜର୍ଭ କର, ମ୍ୟାଚ୍ଟା ଏବେ ପୁରା ଟେନସନ୍ ମୁଡ୍ରେ ଅଛି। ବୁଝିଲୁ ଅପା, ପୁରା 20-20 ମ୍ୟାଚ୍, ଲାଷ୍ଟ ବଲ୍ରେ 6 ରନ୍ ଦରକାର। ଚାଲୁ ଚାଲୁ ପୁରା ସେମିତିକା ସିଚୁଏସନ୍। ମା ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ଆଉ ବାପା ବ୍ୟାଟିଂ କରୁଛନ୍ତି। ବାପା ମା ଖାଲି ଆଖିରେ ଆଖିରେ କଥା ହେଉଛନ୍ତି। ମୁଁ ତତେ କହିଦେଉଛି, ଧାରା ଅପାର ଫର୍ମ ଦେଖି କେମିତି ଲାଗୁଛି ଯେମିତି 2 ଜଣ ଲାଷ୍ଟ ବଲ୍ରେ ହିଁ ଆଉଟ୍ ହେଇଯିବେ।
ମୁଁ ଦେଖୁଛି ତୁ ସବୁବେଳେ ଯାହା ପାରୁଛୁ ସେୟା କହି ଚାଲୁଛୁ। ତୁ କ'ଣ ସବୁ କହୁଛୁ ଯେ ମୋ ମୁଣ୍ଡ ଭିତରେ କିଛି ବି ପଶୁନି।
ଆରେ ସିମ୍ପଲ୍ କଥା ବଡ଼ ବାପା, ମା ଯେତେ ଠାରିଲେ ବି ବାପା ଧାରା ଅପାକୁ କିଛି କହିପାରିବେନି। ଶେଷକୁ ମା ନିଜେ ଆସିକି ତାକୁ କହିବ କି ଗୋଟେ ଲେଡି ତା ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିଲା।
ତାପରେ?
ତାପରେ ଆଉ କ'ଣ ହବ, ଧାରା ଅପା ଏଠୁ ଉଠିକି ପ୍ଲେଟ୍ ଫୋପାଡ଼ିକି ଏଠୁ ପଳେଇବ।
ନା ନାଇଁ, ତୁ ଦେଖିବୁ ବାବା ଏଇନେ ଯାଇକି ପଚାରିବେ।
ହଁ
ନାଇଁ, ମାନେ କଥା ତଣ୍ଟିରେ କ'ଣ ଲାଗିଛି?
ବାବା, କ'ଣ ହେଇଛି? ମତେ ସତ କହିଲ, ତମେ ଏମିତି କାହିଁ ବିହେଭ୍ କରୁଛ?
ନାଇଁ ମା, କଥା କ'ଣ କି ମୁଁ ତତେ କିଛି କହିବାକୁ ଚାହୁଁଛି, ହେଲେ
ହେଲେ ପୁଣି କ'ଣ?
ନାଇଁ ମା, କଥା କ'ଣ କି ତୁ ମୋତେ କଥା ଦେ, ତୁ ଏ କଥା ଶୁଣିକି ରାଗିବୁନି କି ପାଟିତୁଣ୍ଡ କରିବୁନି କି ମୋତେ ଭୁଲ ବୁଝିବୁନି।
ବାବା, ତମେ ଏମିତି କ'ଣ କହିବ ମତେ?
ନାଇଁ ମା, କଥା କ'ଣ କି ତୋ ଜଗଦୀଶ ମଉସା, ରେଣୁ ମାଉସୀ ମ, ତାଙ୍କର ଜଣେ ଦୂର ସମ୍ପର୍କୀୟ, ସିଏ ମାନେ ତୋ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ। ନାଇଁ ମାନେ କଥା କ'ଣ କି ତୋ ମା ଡାଇରେକ୍ଟ ତାଙ୍କୁ ମନା କରିନାହାନ୍ତି, ମାନେ କହିଲେ ଯେ ମୋ ଝିଅକୁ ପଚାରିକି ସେ ସବୁ କହିବି, ତାପରେ ଯାଇ ତାଙ୍କୁ ଜଣେଇବେ। ଆଉ କ'ଣ
ଆରେ ବାବା, ଏମିତିକା କମେଡି ସିଚୁଏସନରେ କିଏ କ'ଣ ରାଗେ ନା ଚିଲ୍ଲାଏ? ତା ଛଡ଼ା ଏଇଥିରେ ମୁଁ ତମକୁ ଭୁଲ କ'ଣ ପାଇଁ ବୁଝିବି?
ଏଥିରେ କମେଡ଼ି କଥା କ'ଣ ରହିଲା?
ନୁହେଁ ତ ଆଉ କ'ଣ ବାବା, ମୁଁ ଏବେ କେମିତି ବାହା ହେବି କହିଲ?
ମାରେ, ଆଜି ନହେଲେ ତ କାଲି ତତେ ବାହା ହେବାକୁ ପଡ଼ିବ ନା।
ବଡ଼ ଅପା, ମତେ ଯାହା ଲାଗିଲାଣି ଏ ଯୁଦ୍ଧ ନା ଏବେ ମହାଯୁଦ୍ଧ ହେଇଯିବ। ତୁ ଯଦି ୟାକୁ ବନ୍ଦ କରିବାକୁ ଯାଉଛୁ, ଯା ଯାଇକି ଏବେ କିଛି କର।
ଓଫୋ, ତୁ ଟିକେ ଚୁପ୍ ରହିଲୁ।
ହଉ ଠିକ ଅଛି ବାବା, ତମେ ତାଙ୍କୁ ମୋ ସହିତ କଥା ହେବା ପାଇଁ କୁହ।
କିନ୍ତୁ ଧାରା।
ବାବା, ଯିଏ ବି ଆସିବେ ନା ତାଙ୍କ ସହିତ ମୁଁ କଥା ହେଇଯିବି, that's all.
Okay, good, ମୁଁ ମେଲ୍ କରିଦେଉଛି। Yeah, bye.
ବିଗି, ତୁ କାନ୍ତକୁ ଡାକିଥିଲୁ କି?
ହୁଁ।
ଆକ୍ଚୁଆଲି ସେ ଅଫିସ କାମରେ ଟିକେ ବିଜି ଅଛି। କାହିଁ, କ'ଣ କାମ ଥିଲା କି?
ଆରେ ନା, ସେମିତି କିଛି ନାହିଁ।
ବିଗି, କଥା କ'ଣ? ଆଜି ବହୁତ ଭଲ ମୁଡ୍ରେ ଅଛୁ।
ହଉ, ରିଅଲି? ଆଉ ତୋତେ ଏମିତି କ'ଣ ପାଇଁ ଲାଗିଲା କି ମୁଁ ଭଲ ମୁଡ଼ରେ ଅଛି ବୋଲି?
ବିଗି, ରିଜନ୍ ଅଛି ବୋଲି ତ କହୁଛି ନା। କାହିଁକିନା ଆଗରୁ ଯେତେବେଳେ ତୁ କାନ୍ତକୁ ଡାକିବା ପାଇଁ କହୁଥିଲୁ ଆଣ୍ଡ ସେ ବିଜି ଥିଲେ, ତୁ କହୁଥିଲୁ ସେ କାମ ଚୋର ଆଣ୍ଡ ତାର ଟିକେ ବି କମନ୍ ସେନ୍ସ ନାହିଁ, ଖାଲି ଠକିକି ସାଲେରୀ ନେବା ପାଇଁ ଅଫିସ ଆସୁଛି।
ଆଚ୍ଛା, ତମେମାନେ ସବୁ ମୋତେ ରାକ୍ଷସ ପରି କ'ଣ ପାଇଁ ଟ୍ରିଟ୍ କର? ଆଣ୍ଡ ଆଜ୍ ଏ ବିଜନେସମ୍ୟାନ୍ ମୁଁ ସବୁବେଳେ ନର୍ମାଲ୍ ରହେ, ଏବେ ବି ଅଛି।
ଆଚ୍ଛା, ଓକେ, ଫାଇନ୍। ତୁ କାନ୍ତକୁ କ'ଣ ପାଇଁ ଖୋଜୁଥିଲୁ କହ, ମୁଁ ଡାକି ଦେଉଛି।
ଆରେ ନା, ଆକ୍ଚୁଆଲି ଧାରାଙ୍କ ପାଖରେ ମୋର କାମ ଥିଲା, ତ ଧାରାଙ୍କୁ ଡାକିବା ପାଇଁ ମୁଁ କାନ୍ତକୁ ଡାକୁଥିଲି।
ଧାରାଙ୍କ ପାଖରେ କାମ ଥିଲା?
ଏଇ ଷ୍ଟୁପିଡ୍, ତୁ ବି ସେମିତି ଓଭର ଆକ୍ଟିଂ କରିବା ଆରମ୍ଭ କରିଦେଲୁଣି। ଆରେ କିଛି ଅଫିସିଆଲ କାମ ଥିଲା, ସେଥିପାଇଁ ଡକେଇଥିଲି।
ଓ ଆଚ୍ଛା, ମୋର ବୁଝିବାରେ ତାହେଲେ ଭୁଲ ହେଇଗଲା।
ହୁଁ, ଠିକ୍ ଅଛି, ତୁ ତାଙ୍କୁ କଲ୍ କରି କହିଦେ ମୋର ତାଙ୍କ ସହିତ କିଛି ଅଫିସିଆଲ କାମ ଅଛି। ସାର୍ଥକ, ଧାରା କୁଆଡ଼େ ଗଲେ?
ସେ ଲେଟ୍ରେ ଆସିବ ବୋଲି ଇନଫର୍ମ କରିଥିଲା ନା ତତେ?
ମା ଫୋନ୍ କରିଥିଲା, ମୋର କାଲି ଆସିବା ଟିକେ ଲେଟ୍ ହବ।
ହଁ, ମୁଁ ଭୁଲି ଯାଇଥିଲି। ଆଚ୍ଛା, ଆଜି ତାଙ୍କର ଘରେ କ'ଣ କିଛି କାମ ଅଛି କି?
ହଁ, ଧାରାକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି।
ହ୍ୱାଟ୍? ପୁଅ ମାନେ what do mean? କୋଉ ପୁଅ?
କମନ୍ ୟାର ଅମ୍ବର, 3 ଟାଇମ୍ସ ପଚାରି ସାରିଲୁଣି ଏ କଥା।
ହଁ ହଁ ହଁ, ନାଇଁ ମାନେ ଆଚ୍ଛା ସାର୍ଥକ, ତୁ କିଛି କହୁଥିଲୁ ନା, ଚୁପ୍ କ'ଣ ପାଇଁ ହେଇଗଲୁ?
ଆରେ ବିଗି, ସାର୍ଥକ ଭାଇ ସେ ଗୋଟେ କଥାକୁ ବାରମ୍ବାର କହି ଚାଲିଛନ୍ତି ଆଣ୍ଡ ତୁ ପୁଣି ବି ପଚାରି ଚାଲିଛୁ। Any problem?
Ambar, particularly କୋଉ କଥା ପଚାରିବା ପାଇଁ ଚାହୁଁଛୁ ତୁ? ଧାରା କଥା ନା?
ଓ ଗଡ୍, ସାର୍ଥକ ଭାଇ, ତମ ପରା ସେତେବେଳେ ସେ କଥା କହି ଚାଲିଛ।
ହଁ, ସେଇ ବିଷୟରେ।
ଶୁଣ, ତା ପାଇଁ ଗୋଟେ ମ୍ୟାରେଜ ପ୍ରପୋଜାଲ ଆସିଛି, ସେଥିପାଇଁ ସେ ଅଫିସ ଆସିବନି ଆଜି।
ଏଇ କଥା ତତେ ସାର୍ଥକ ଭାଇ ଚାରିଥର କହିସାରିଲେଣି।
ଆକ୍ଚୁଆଲି ମୁଁ ଅଲଗା କଥା କିଛି ଭାବୁଥିଲି, ତ ତମମାନଙ୍କ କଥାରେ ଏତେ ଧ୍ୟାନ ଦେଇପାରିଲିନି। ଆକ୍ଚୁଆଲି ମାନେ କାହା ପାଇଁ ମ୍ୟାରେଜ୍ ପ୍ରପୋଜାଲ୍ ଆସିଛି?
ଓଫୋ, ଆରେ ଧାରାଙ୍କ ପାଇଁ ବାହାଘର ପ୍ରପୋଜାଲ ଆସିଛି। ବାହାଘର ପୂର୍ବରୁ ଯୋଉ ପୁଅ ଝିଅ ପରସ୍ପରକୁ ଦେଖନ୍ତି ସେ ବାଲା proposal. Do you understand?
Bloody nonsense idiots! ଆମ ଅଫିସରେ କେହି ଜଣେ ବି ଠିକ୍ ସେ କାମ କରୁନାହାନ୍ତି। ସେତେବେଳେ ସେ କାନ୍ତକୁ ବି ଡାକୁଛି। ସେ କାନ୍ତ, କାନ୍ତ,